ପିଲାମାନେ, ଆମେ ଆଜି ଉତ୍ପାଦକ ବିଶ୍ଳେଷଣର ଅନୁଶୀଳନୀ 4 କରିବା। ପ୍ରଶ୍ନ ନମ୍ବର 1। ତମେ ତ ଜାଣିଛ ଉତ୍ପାଦକ ମାନେ ଗୁଣନୀୟକ। ତ ଗୁଣନୀୟକ ଆମେ ବାହାର କରିଛେ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ନୁହେଁ କି, ସଂଖ୍ୟାର ଗୁଣନୀୟକ। ତେଣୁ ଏଠି ଦେଖିଲେ 12x plus 36, ଏଠି 12 ଅଛି ତ 36 ଅଛି। ଆମେ ଏଠି କ'ଣ ନେବା? 12 କୁ ସାଧାରଣ ଗୁଣନୀୟକ ବାହାର କଲେ ଆଉ ରହିଲା x plus 12 3 36, x plus 3। ସେଭଳିଆ ନମ୍ବର 2, 8a plus 4b, ଏଥିରେ 8a plus 4b, ଏଠି ଆମେ 4 ବାହାର କଲେ ହେଲା 2a plus b। ସେଭଳିଆ ନମ୍ବର ସି, ନମ୍ବର 3 ହେଲା 22y minus 33z। ଏଠି 22 33, ତ ଏଠି ଆମେ କମନ୍ ବାହାର କରିବା 11, 11 ଦୁନେ 22, 2y minus 11 3 33, 3z ନୁହେଁ କି? ଏମିତି କ୍ୱେଶ୍ଚନ୍ ନମ୍ବର 4 ଅଛି 14pq plus 35pqr। ଏଇଠି ଦେଖିବା ଆମେ ସାଧାରଣ କ'ଣ ଅଛି, 7pq ଯଦି ବାହାର କଲେ ଏଠି ରହିଲା ଆଉ ରହିଲା 2 2 ପ୍ଲସ୍ 7 5 35, 5r ହେଲା। ତାପରେ question number 5, 10a square b plus 5a। ତ ଏଠି 5a ଅଛି, ଏଠି ବି 5a ଅଛି, ବାହାର କରିବା ଆମେ 5a। ଏଠି 5 ଦୁନେ 10, 2ab plus 1। ତାପରେ କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6 ଦେଇଛି 15a square BC minus 10a b square c। ଏଠି କମନ୍ ବାହାର କରିବା 5a b c, 5a b c ବାହାର କଲେ ଆଉ ରହିଲା 3a minus 2b। ତାପରେ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 7 ପ୍ରଶ୍ନ ଅଛି 8a cube plus 4a square plus 2a। ଏଠି ତିନିଟା ଜାଗାର 8 4 2, ତ ଏଠି 2 ବାହାରିଲା, ଏ ଏ ଏ, ତ ଏ ବାହାରିଲା, 2a common ବାହାରିଲେ ଏଟା ହେଲା 2 4 8 ଏ ସ୍କୋୟାର ପ୍ଲସ୍ 2 ଦୁନେ 4 ଏ ପ୍ଲସ୍ 1 ହେଲା। ତାପରେ 8 ନମ୍ବରଟା, 8 ନମ୍ବର ପ୍ରଶ୍ନ ଅଛି 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ଏଠି ଆମେ ସାଧାରଣ ଗୁଣନୀୟକ କେତେ ବାହାର କରିବା? 30 25 15, ତ ଏଠି ଆମେ 5 ବାହାର କରିପାରିବା। ତାପରେ ଏ କ୍ୟୁ ବି କ୍ୟୁ ସି କ୍ୟୁର ଆମେ ଏ କ୍ୟୁ ବି କ୍ୟୁ ସି କ୍ୟୁ ବାହାର କରିପାରିବା। ଏଠି ରହିଲା ଆଉ 6, ପଞ୍ଚା 30 ପ୍ଲସ୍ ଏଠି ରହିଲା ପାଞ୍ଚ ପଞ୍ଚା 25, 5 5 ଏ କ୍ୟୁ ଗଲା, ଏଟା ରହିଲା ଏ ସ୍କୋୟାର, ଏଠି ରହିଲା ବି ଗଲା ସି କ୍ୟୁ ମାଇନସ୍ 5 ତିରି ହେଲା ଏ କ୍ୟୁ ବି କ୍ୟୁ ସି କ୍ୟୁ ହେଲା ନମ୍ବର 8। ତାପରେ question number 9, 7 2x plus 5 plus 3 2x plus 5। ଏଠି ଆମେ 2x plus 5କୁ କମନ୍ ବାହାର କଲେ ଆଉ ରହିଲା 7 ପ୍ଲସ୍ 3।
7 plus 3 ହେଲା 10 into 2x plus 5। ତାପରେ question number 10, 5a into 2x plus 3y minus 2b into 2x plus 3y। 2x plus 3y, 2x plus 3y ଅଛି, ତେଣୁ ଆମେ ଏଠି 2x plus 3y common ବାହାର କଲେ ଆଉ ରହିଲା 5a minus 2b। ତାପରେ ଆମେ ଦେଖିବା question number 11। Question number 11 ଅଛି 8 into 5x plus 9y ର whole square plus 12 into 5x plus 9y। 5x plus 9y, 5x plus 9y ଦୁଇଟାର ଅଛି, କମନ୍ ବାହାର କଲେ ଏଠି 8 ଅଛି, ଏଠି 12 ଅଛି, ତ ଏଠି ଆମେ 4 ବାହାର କରିପାରିବା। ହେଲା 4 into 5x plus 9y, ଏକୁ କମନ୍ ବାହାର କଲେ ଏଠି ରହିଲା ଆଉ 2 into 2 into 5x plus 9y plus 3। ତାପରେ ଏଠି 4 into 5x plus 9y into 10x plus 9 ଦୁନେ 18y plus 3। Question number 12, 9a into 6a minus 5b minus 12a square into 6a minus 5b। ଏଠି 9a ଅଛି, ଏଠି 12a ଅଛି, ତ ଏଠି ଆମେ 3a common ବାହାର କଲେ into 6a minus 5b ଏକୁ କମନ୍ ବାହାର କଲେ। ତାପରେ ଏଠି ରହିଲା ଆଉ 3 minus 4a। ତାପରେ 13 ନମ୍ବର। ପିଲାମାନେ ମୋ ଚ୍ୟାନେଲକୁ ଆସିଛ ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। କ୍ୱେଶ୍ଚନ୍ ନମ୍ବର 13ରେ ଅଛି 5 into x minus 2y whole square plus 3 into x minus 2y। ତ ଏଠି x minus 2y, x minus 2y ଅଛି, ଆମେ x minus 2yକୁ common ବାହାର କରିନେଲେ ଏଠି ଆଉ ରହିଲା 5 into x minus 2y plus 3। ତ x minus 2y ଏଠି କମନ୍ ରହିଲା, 5x minus 10y plus 3, ବୁଝିହେଲା? ତାପରେ question number 14, 6 into a plus 2b minus 4 into a plus 2b ର ହୋଲ୍ ସ୍କୋୟାର। ଏଠି ଆମେ କ'ଣ କରିବା? 6 ଏଠି 4 ଅଛି, ତ ଆମେ 2 ବାହାର କଲେ 2 into a plus 2b ଏକୁ ଆମେ କମନ୍ ବାହାର କଲେ, ଆଉ ଏଠି ରହିଲା 3, 2 3 6 ନୁହେଁ କି, 3 ରହିଲା ମାଇନସ୍ 2 ଦୁନେ 4, 2 into a plus 2b ହେଲା। ୟା ପରେ ହେବ 15 ନମ୍ବର। 15 ନମ୍ବର ପ୍ରଶ୍ନ ଅଛି a into a minus 1 plus b into a minus 1, a minus 1, a minus 1 ତାକୁ ଆମେ କମନ୍ ବାହାର କରିଦେଲେ, ଆଉ ବାକି ରହିଲା ଏଠି a plus b। ତାପରେ question number 16, x minus y ର whole square plus x minus y। ତାପରେ ଏଠି ଆମେ କ'ଣ କରିବା?
ନା x minus y, x minus y, ଏଥିରୁ ଗୋଟେ କମନ୍ ନେଇଯିବା। X minus Y common ନେଇଗଲେ ଆଉ ରହିଲା ଏଠି x minus y plus 1। ଏଇଟା ହେଲା x minus y common ନେଇଗଲେ ଏଠି ରହିଲା x minus y plus 1। ତାପରେ କ୍ୱେଶ୍ଚନ୍ ନମ୍ବର 17 ହେଲା a into x minus y plus 2b into y minus x plus c into x minus y। ଏଠି x minus y ଅଛି, ଏଠି x minus y ଅଛି, ଏଠି y minus x ଅଛି। ଆମେ କ'ଣ କରିବା ନା ତା ପ୍ଲେସ୍ଟାକୁ ଏପଟଟାକୁ ସେପଟ କରିଦେବା। ଏଠି ମାଇନସ୍ x plus y କରିଦେବା। ତ ମାଇନସ୍ x plus y କରିଦେନେ ଏଠି ଆମେ କମନ୍ ନେଲେ x minus y। ମନେ ରଖ, ଏ ଏଠି ରହିଲା ଏ। ତାପରେ ଏଠି ଏଇ ଟୁ ବିଟା ଏପଟେ ଚାଲିଗଲେ ହେଲା ମାଇନସ୍ ଟୁ ବି ହେଲା। ମାଇନସ୍ ଏକ୍ସ ତ ପ୍ଲସ୍ ହେଇଗଲା ପରେ ଏଠି ମାଇନସ୍ ୱାଇ ହେଇଯିବ, a minus 2b plus c। ତାପରେ 18 number, a into b minus c plus b into b minus c plus c into b minus c। ଏଠି ସବୁ b minus c, b minus c, b minus c ଅଛି। ତେଣୁ b minus c କୁ ଆମେ କମନ୍ ବାହାର କଲେ ଆଉ ଏଠି ରହିଲା a, ଏଠି ରହିଲା ପ୍ଲସ୍ b, ଏଠି ରହିଲା ପ୍ଲସ୍ c। ଏଇଟା ସହଜ ଅଛି, ନୁହେଁ କି? ତାପରେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। X cube into a minus 2b plus x square into a minus 2b। ଏଠି କ'ଣ କରିବା ଆମେ ନା ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁ, ତ ଏଠି ଆମେ ଏକ୍ସ ସ୍କୋୟାର କମନ୍ ନେଇଗଲେ, ତାପରେ ଏ ମାଇନସ୍ ଟୁ ବି ବି କମନ୍ ବାହାର କରି ନେଇଗଲେ। ଆଉ କ'ଣ ରହିଲା? ଏଠି ଗୋଟେ ରହିଲା ଏକ୍ସ, ଏଠି ରହିଲା ପ୍ଲସ୍ ଏକ୍ସ ସ୍କୋୟାର ଗଲା, ଏକ୍ସ ସ୍କୋୟାର ଗଲା, ଏଠି ରହିଲା 1, ଏକ୍ସ ପ୍ଲସ୍ 1, ବୁଝିହେଲା? ଏକ୍ସ ସ୍କୋୟାର କମନ୍ କାଢ଼ିଲା ପରେ a minus 2b into x plus 1। ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ଅଛି 4 into x plus y into 3a minus b plus 6 into x plus y 2b minus 3a। ପୂର୍ବ ପ୍ରଶ୍ନରେ ଆମେ ଯେଉଁ ଭଳିଆ କରିଥିଲୁ 17 ନମ୍ବର, y minus ଏକ୍ସକୁ x minus y କଲାବେଳେ ମାଇନସ୍ ଚିହ୍ନ ଏପଟେ ଆସିଲା, ତ ସେଠି ସାଇନ୍ଟା ସମସ୍ତଙ୍କର ବଦଳିଗଲା। ଇଏ ବି ସେଇଭଳିଆ ହେବ। ଏଠି ଆମେ 4, ଏଠି 6 ଅଛି, ତ ଆମେ ଏଠି କେତେ କମନ୍ ନେଇପାରିବା? 2 କମନ୍ ନେଇପାରିବା। ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ କମନ୍ ନେଲେ ହେଲା। 2 into x plus y common ନେଲା ପରେ ବାକି ରହିଲା, ଏଠି ରହିଲା 2 into 3a minus b plus ଏଠି ରହିଲା 3 into 3 into 2b minus 3a। ୟା ପରବର୍ତ୍ତୀ ଷ୍ଟେପ୍ ହେଲା 2 into x plus y ରହିଲା, ଆଉ ଏଇଟା ରହିଲା 2 3 6a minus 2b, ସେଇଭଳିଆ plus 6b minus 9a। ତାପରେ ଏଠି ହେଲା 2 into x plus y, ତାପରେ 6a 6 9a, ଏଟା ଗଲା ମାଇନସ୍ 3a, ତାପରେ ମାଇନସ୍ 2b plus 6b, ଏଟା ହେଲା 4b, 4b minus 3a ହେଲା। ଏହାପରେ ହେଲା 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ ଅଛି? 2x minus 3y a plus b plus 3x minus 2y a plus b। ଏଠି ଆମେ କ'ଣ କରିବା? 21 ନମ୍ବରରେ ଏ ପ୍ଲସ୍ ବି କମନ୍ ନେଲେ। ଏ ପ୍ଲସ୍ ବି କମନ୍ ନେଲା ପରେ ଏଠି ରହିଲା 2x minus 3y plus 3x minus 2y। ଏକୁ ଆମେ ଏକ୍ସ ଏକ୍ସକୁ ଏକାକତ୍ର କଲେ 2 3 5x minus 5y। ୟା ପରେ ଆମେ କରିବା କ'ଣ ନା a plus b into 5 into x minus y ହେଲା। ତାପରେ number 22, a square into x plus y plus b square into x plus y plus x square into x plus y। ଏଠି x plus y, x plus y, x plus y ଅଛି, ତ x plus y ର ହୋଲଟାକୁ ଆମେ ନେଇଗଲେ କମନ୍, ଆଉ ରହିଲା ଏଠି a square plus b square plus x square। ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଆଉ କମେଣ୍ଟ କରି ମୋତେ ପ୍ରଶ୍ନ ପଚାରିପାରିବ ବା ପ୍ରୋବ୍ଲେମ୍ ଥିଲେ କିଛି ପଚାରିପାରିବ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ।